ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ମୂଳା ଶାଗ ଆଉ ସୋରିଷ ଶାଗକୁ ମିଶାଇକି କେମିତି ତା'ର ଗୋଟେ ରେସିପି ତିଆରି କରିବା, ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ଶାଗ, ଗୋଟାଏ ମୂଳା ଶାଗ ଆଉ ଗୋଟେ ସୋରିଷ ଶାଗ। ଏଇ ଦୁଇଟାକୁ ମିକ୍ସ କରିକି ଆମେ ଏହାର ଗୋଟେ ରେସିପି ତିଆରି କରିନେବା। ପ୍ରଥମେ ଆମେ ଶାଗଟିକୁ ଭଲ ଭାବରେ ବାଛି ନେବା। ଯେଉଁଠି ଯଦି ପୋକ ଥିବ ତାହେଲେ ତାକୁ ଫିଙ୍ଗିଦେବା ଆଉ ଏଇ ନାଡ଼ଟାକୁ ଫିଙ୍ଗିଦେବା। ଯେଉଁଟା କଅଁଳ ପତ୍ର ଅଛି ତାକୁ ଆମେ ରଖିବା। ଏମିତି ଭାବରେ ଆମେ ସବୁ ଶାଗ ଗୁଡ଼ିକୁ ବାଛି ନେବା। ଦୁଇ ଶାଗକୁ ମିକ୍ସ କରି କରି ରାନ୍ଧିଲେ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଦୁଇ ଶାଗକୁ ଭଲ ଭାବରେ ବାଛି ନେଇଛି। ଏବେ ମୁଁ ଏଠି ଶାଗକୁ କାଟି ନେଉଛି। ଶାଗକୁ ମୁଁ ଚକୁରେ କାଟୁଛି, ଆପଣ ଚାହିଁଲେ ପନିକିରେ ବି କାଟିପାରିବେ। ଦେଖନ୍ତୁ, ଏପରି ଭାବରେ ମୁଁ ଏଠି ସବୁ ଶାଗ ଗୁଡ଼ିକୁ କାଟି ନେଇଛି। ଏବେ ଆମେ ବାଇଗଣ କାଟି ନେବା। ମୁଁ ଏଠି ଗୋଟେ ବାଇଗଣ ନେଇଛି। ବାଇଗଣର ଚୋପା ଛଡ଼ାଇବାନି, ବାଇଗଣକୁ ଏମିତି ଚୋପା ଥାଇକି ଏଥିରେ ଦେବା। ବାଇଗଣକୁ ଦେଖନ୍ତୁ, ମୁଁ ଏଠି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି। ବାଇଗଣର ଚୋପା ଛଡ଼େଇଲେ ବାଇଗଣଟା ବିଲିଯିବ, ଭଲ ଲାଗିବନି। ଦେଖନ୍ତୁ, ଏବେ ଆମେ ଏହାକୁ ଭଲ ଭାବରେ ଧୋଇ ନେବା ଶାଗଟିକୁ 2ରୁ 3 ଥର। ଦେଖନ୍ତୁ, ଏପରି ଭାବରେ ମୁଁ ଶାଗକୁ ଧୋଇ ନେଉଛି। ଏବେ ଆମେ ଏହାକୁ ଭଲ ଭାବରେ ଶାଗକୁ ଛାଣି ନେବା। ମୁଁ ଏମିତି ଗୋଟେ ଛାଲୁଣି ନେଇଛି। ଦେଖନ୍ତୁ, ଯେଉଁଥିରେ ପାଣି ଛାଣି ହୋଇପାରିବ ସେମିତି ଗୋଟେ ଜାଗା ନେବେ ଆଉ ଶାଗକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଶାଗରେ କେମିତି ମଇଳା ପାଣି ବାହାରିଛି। ଏମିତି ଭାବରେ ଶାଗକୁ ଗୋଟାରୁ ଦୁଇଥର ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ମୁଁ ଏଠି ଶାଗକୁ ଭଲ ଭାବରେ ଧୋଇ ନେଇଛି। ଶାଗରେ ଦେବା ପାଇଁ ମୁଁ ଏଠି ନେଇଛି 2ଟି ଟମାଟୋ, ବୁଟ ଡାଲି 2 ଚାମଚ। ମୁଁ ଏଠି ବୁଟ ଡାଲିକୁ 15 ମିନିଟ୍ ପାଇଁ ବତୁରାଇକି ରଖିଥିଲି, ଆଉ କିଛି ବାଦାମ ଆଉ ଗୋଟେ ଶୁଖା ଲଙ୍କା। ଆମେ ଏବେ ଟମାଟୋକୁ ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଦେଖନ୍ତୁ, ଏପରି ଭାବରେ ମୁଁ ଟମାଟୋକୁ କାଟି ନେଇଛି। ଆପଣ ଶାଗ ଅନୁସାରେ ଟମାଟୋ ନେବେ, ଯଦି ବେଶୀ ନେଉଛନ୍ତି ତାହେଲେ ବେଶୀ ଟମାଟୋ ନେବେ। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଦେଇଦେବା ବୁଟ ଡାଲି ଆଉ ବାଦାମ, ଆଉ ଏହାର ଗୋଟେ ଆମେ ପେଷ୍ଟ ତିଆରି କରିନେବା। ଏଥିରେ ଦେଇଦେବା କିଛି ଅଳ୍ପ ପାଣି ଆଉ ଏବେ ଆମେ ଏହାର ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ମୁଁ ଏଠି ଏହାର ପେଷ୍ଟ ତିଆରି କରି ନେଇଛି। ଏବେ ଆମେ ଶାଗକୁ ଭଲ ଭାବରେ ସିଝାଇ ନେବା। ଶାଗକୁ ସିଝାଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଏବେ ଆମେ ଏଥିରେ ଦେଇଦେବା ହାଫ୍ କପ୍ ପାଣି। ଆପଣ ଚାହିଁଲେ କଢ଼େଇରେ ବି ଶାଗକୁ ସିଝାଇ ପାରିବେ। ମୁଁ ଶୀଘ୍ର ସିଝିବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍କୁ 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ସିଝାଇ ନେବା। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇଟା ଗରମ ହେଲା ପରେ ମୁଁ ଏଠାରେ 2ରୁ 3 ଚାମଚ ତେଲ ନେଇଛି। ତେଲଟା ଗରମ ହେଲା ପରେ ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ସୋରିଷ। ସୋରିଷଟା ଫୁଟିଗଲା ପରେ ଏବେ ଏଥିରେ ଦେଇଦେବା ଗୋଟାଏ ଶୁଖା ଲଙ୍କା। ଲଙ୍କା ଏଠି ଅପସନାଲ୍। ଏବେ ଆମେ ଏଥିରେ ଦେଇଦେବା ବଟା ହୋଇଥିବା ବୁଟ ଡାଲି ଆଉ ବାଦାମ ପେଷ୍ଟ। ମୁଁ ଏଠାରେ ବୁଟ ଡାଲି ଆଉ ବାଦାମ ପେଷ୍ଟ 5 ବଡ଼ ଚାମଚ ନେଇଛି। ଏବେ ଏଠି ଦେଖନ୍ତୁ, ଯଦି ଏମିତି ବୁଟ ଡାଲି ଆଉ ବାଦାମ ପେଷ୍ଟ ଯଦି ଶୁଖି ଯାଉଛି ତାହେଲେ ଆପଣ ଏଥିରେ ପାଣି ଦେଇକି ଭଲ ଭାବରେ ଆମେ ଏହାକୁ ଭାଜି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଖାଲି ବାଦାମରେ ଶାଗଟା ତିଆରି କରିଲେ ବି ଭଲ ଲାଗେ। ଏହି ପେଷ୍ଟରେ ବୁଟ ଡାଲି ପଡ଼ିଥିବାରୁ ପେଷ୍ଟଟା ବହୁତ ଜଲ୍ଦି ଶୁଖିଯାଉଛି। ତ ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ କପ୍ ପାଣି ଆଉ ଏହାକୁ ଆମେ ଭଲ ଭାବରେ ଭାଜି ନେବା ଯେ ପର୍ଯ୍ୟନ୍ତ କଢ଼େଇରେ ପେଷ୍ଟଟା ଭଲ ଭାବରେ ଛାଣି ନଯାଇଛି। ଦେଖନ୍ତୁ, ଏବେ ଏଠି ପେଷ୍ଟଟା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କଟା ହୋଇଥିବା ଟମାଟୋ। ଟମାଟୋରେ ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଆମେ ଦେଖନ୍ତୁ, ଏହାକୁ ଭଲ ଭାବରେ ଘାଣ୍ଟି ନେବା ଆଉ ଟମାଟୋଟା ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଢାଙ୍କି ନେବା। ଏମିତି ଢାଙ୍କି ଢାଙ୍କିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଢାଙ୍କିକି ଟମାଟୋକୁ ସିଝାଇ ନେବା ଭଲ ଭାବରେ ଆଉ ଏମିତି ବିଳେଇ ନେବା। ଦେଖନ୍ତୁ, ମୁଁ ଏପରି ଭାବରେ ଏହାକୁ ଘାଣ୍ଟି ନେଉଛି। ଏବେ ଦେଖନ୍ତୁ, ଟମାଟୋଟା ଏଠି ସିଝିଗଲାଣି। ଏବେ ଆମେ ଏଥିରେ ଦେଇଦେବା ସିଝା ହୋଇଥିବା ଶାଗ। ଶାଗକୁ ସିଝାଇଲା ପରେ ଦେଖନ୍ତୁ, ଶାଗଟା କେମିତି କମିଯାଇଛି। ଏବେ ଆମେ ଶାଗକୁ ଭଲ ଭାବରେ ଭାଜି ନେବା, ଯେ ପର୍ଯ୍ୟନ୍ତ ଶାଗରୁ ପାଣିଟା ଭଲ ଭାବରେ ଶୁଖି ନଯାଇଛି। ଏମିତି ଶାଗ ଦେଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆମେ ଭାଜି ନେବା ଶାଗକୁ। ଦେଖନ୍ତୁ, ଏଠି ଏବେ ଶାଗର ପାଣିଟା ଶୁଖିଯାଇଛି। ଶାଗଟା ଏବେ ଏଠି ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା। ଏହି ଶାଗକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।